କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରବଳ ଜାଡ଼ ଲାଗି ରହିଛି। ଗତକାଲି ରାତିରେ ଏଠାରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ସଦର ବ୍ଲକର ବାଉରିପଦା, ରାଇସୁଆଁ, ବଡ଼ବିଲ, କାଞ୍ଜିପାଣି, କିରିବୁର ଭଳି ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। କାଞ୍ଜିପାଣିରେ ରାସ୍ତାଘାଟରେ ତୁଷାରପାତ ଯୋଗୁଁ କାଶ୍ମୀରର ଭ୍ରମ ସୃଷ୍ଟି କରିଛି। ସେପଟେ କିଛି ଲୋକ ଶୀତର ମଜା ଉଠାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଗରୁ ତ କେବେ ଥଣ୍ଡା ନଥିଲା, ଏଇ 3-4 ଦିନ ହେବ ଆଜ୍ଞା ପୁରା କୋଲ୍ଡ ହେଇଯାଉଛି। ଆଉ ବରଫ ପ୍ରତ୍ୟେକ ଜାଗାରେ ବରଫ ପଡ଼ିଛି। ସେପଟ ନଦୀ ସେପଟେ ବି ବହୁତ ବରଫ ପଡ଼ିଛି। ମଜା ବି ଲାଗୁଛି, ବହୁତ କଷ୍ଟ ବି ଲାଗୁଛି।
2-3 ଦିନ ହେଲାଣି ଆଜ୍ଞା, ଆମ ଅଞ୍ଚଳରେ ପ୍ରବଳ ଥଣ୍ଡା ହେଉଛି। ଥଣ୍ଡା ହେଇକି 2 ଦିନ ହେଲାଣି ତୁଷାରପାତ ବି ହେଉଛି। ଆଉ ତୁଷାରପାତ ଦେଖିବାକୁ ଏଇ ଆଖପାଖ ଅଞ୍ଚଳରୁ ଲୋକ ଦୌଡ଼ିକି ଆସୁଛନ୍ତି। ମୁଁ ବି ଟିକେ ଆସିଲି ଦେଖିବା ପାଇଁ, ଦେଖିଲି ପ୍ରବଳ ଥଣ୍ଡା ଲାଗୁଛି ଆଜ୍ଞା। ତୁଷାରପାତ ହେବାଟା ଖୁସିର କଥା, କିନ୍ତୁ ଗରିବ ଗୁରୁବା ଲୋକ ଯାହାର ବସ୍ତ୍ର ନାହିଁ, ଶୀତ ବସ୍ତ୍ର ନାହିଁ, ତା ପାଇଁ କଷ୍ଟ ଆଉ।
ଆଗରୁ ଗଲା ବର୍ଷ ପଡ଼ିଥିଲା, ଏଇ ବର୍ଷ ପୁଣି ପଡ଼ିଛି ଆଜ୍ଞା। 2 ଦିନ ହେଉଛି ପଡ଼ିଛି। ଖୁସି ଲାଗୁଛି। ଆଉ କ'ଣ କରିବି, ଇଆଡ଼େ ତ କୋଲାପ୍ସ ହେଇଯାଉଛି ହାତ ଗୋଡ଼ ଆଜ୍ଞା, ଆଉ ମଜା ଲାଗିଲେ କ'ଣ ହବ?